ରୂପା ଛାଉଣି ହେଲା ଶ୍ରୀମନ୍ଦିର ଦ୍ୱାର। ସରିଲା ମା ଲକ୍ଷ୍ମୀ, ବିମଳା ଓ ଆଦି ନୃସିଂହ ମନ୍ଦିର ଦ୍ୱାର କାମ। ବଙ୍ଗୋପସାଗରରେ ଆସୁଛି ଲଘୁଚାପ। 4ରୁ 7 ତାରିଖ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନ ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରତିଷ୍ଠା ହେବ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ। ଚାଷ ଆରମ୍ଭରୁ ସାର ଦର 2 ଗୁଣ, ଚିନ୍ତାରେ ଚାଷୀ। ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା ଆଜିଠୁ ପଞ୍ଜୀକରଣ ହେବ। ନନ୍ଦନକାନନରେ ନିୟମରେ ପୁଣି ପରିବର୍ତ୍ତନ। ପୂର୍ବଭଳି ସୋମବାର ଦିନ ସାପ୍ତାହିକ ଛୁଟି। ଗଣେଶ ପୂଜା ପାଇଁ ବିଏମ୍ସିର ଏସ୍ଓପି, ଗହଳି କି ଭୋଜିଭାତ ହେବନି। ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା, ବିଦ୍ୟାଭାରତୀକୁ 7 ଘଣ୍ଟା ଜେରା। ଟିକସ ହିସାବ ପାଇଁ ପିଏଫ୍ ଖାତାକୁ ଦୁଇ ଭାଗ କରାଯିବ। କାର୍ଡ, ୟୁପିଆଇ ୱାଲେଟର ସରକାରୀ ଦେୟ ପଇଠ କରିହେବ। ସମ୍ପୂର୍ଣ୍ଣ ଖବର। ରୂପା ଛାଉଣି ପାଇଁ ପ୍ରସ୍ତାବିତ ଶ୍ରୀମନ୍ଦିରରେ 8ଟି ଦ୍ୱାରରୁ 7ଟି ଦ୍ୱାର କାମ ଏହା ଭିତରେ ଶେଷ ହୋଇଛି। ପୂର୍ବରୁ ଆଦି ନୃସିଂହ ମନ୍ଦିର ଓ ମା ବିମଳାଙ୍କ ମନ୍ଦିର ଦ୍ୱାର କାମ ଶେଷ ପରେ ଗତକାଲି ବିଳମ୍ବିତ ରାତିରେ ମା ଲକ୍ଷ୍ମୀଙ୍କ ମନ୍ଦିର ପ୍ରମୁଖ ଦ୍ୱାରକୁ ଶେଷ ସ୍ପର୍ଶ ଦିଆଯାଇଛି। ନବନିର୍ମିତ ଦ୍ୱାର ଲାଗିବା ପରେ ଏଥିରେ ରୂପାର ଚାଦର ସହ ସୂକ୍ଷ୍ମ କାରୁକାର୍ଯ୍ୟ ବର୍ଗାକାର ରୂପା ପ୍ଲେଟ୍ ସଂଯୋଗ କରାଯାଇଛି, ଯାହା ଭକ୍ତଙ୍କୁ ବେଶ୍ ଆକୃଷ୍ଟ କରିବ। ଶ୍ରୀମନ୍ଦିରର 7ଟି ପ୍ରମୁଖ ଦ୍ୱାରରେ ଏଭଳି ରୂପା ଛାଉଣି ବିରଳ ହୋଇଥିବା ବେଳେ ଏହାକୁ ଦେଖିବାକୁ ଭକ୍ତଙ୍କ ଭିତରେ ବେଶ୍ ଆଗ୍ରହ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର। ଓଡ଼ିଶା ଉପକୂଳ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସେପ୍ଟେମ୍ବର 6 ତାରିଖରେ ଏକ ଲଘୁଚାପ ଘନୀଭୂତ ହେବା ସମ୍ଭାବନା ରହିଛି। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ ବୋଲି ଶିକ୍ଷା ଅନୁସନ୍ଧାନ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପ୍ଟେମ୍ବର 5 ଓ 6 ତାରିଖ ଉପକୂଳ ଦକ୍ଷିଣ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର 6 ତାରିଖ ରାତିରୁ 7 ତାରିଖ ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ସେପ୍ଟେମ୍ବର 4ରୁ 7 ତାରିଖ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ସେପ୍ଟେମ୍ବର 11 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅନ୍ୟ ଏକ ଲଘୁଚାପ ସୃଷ୍ଟି ହେବା ଫଳରେ ଉପକୂଳବର୍ତ୍ତୀ ଅଞ୍ଚଳରେ ସେପ୍ଟେମ୍ବର 11 ତାରିଖରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର। ରାଜ୍ୟରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ। ଏଥିପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଦ୍ୟାଳୟ ଆଇନ 2021 ବିଲ୍କୁ ରାଜ୍ୟ ବିଧାନସଭାରେ ସ୍ୱୀକୃତି ମିଳିଛି। ଏହି ପ୍ରସ୍ତାବିତ ବିଶ୍ୱବିଦ୍ୟାଳୟ ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ରହିବ। ରାଜ୍ୟରେ ସମସ୍ତ ମେଡ଼ିକାଲ ଓ ପାରାମେଡ଼ିକାଲ ଅନୁଷ୍ଠାନଗୁଡ଼ିକରେ ପ୍ରଶାସନିକ ଓ ଶିକ୍ଷା ବ୍ୟବସ୍ଥା ଏହି ବିଶ୍ୱବିଦ୍ୟାଳୟରୁ ନିୟନ୍ତ୍ରିତ ହେବ। ବର୍ତ୍ତମାନ ଚାଲିଥିବା ବ୍ୟବସ୍ଥାରେ ସ୍ୱାସ୍ଥ୍ୟ ସଂକ୍ରାନ୍ତୀୟ ଶିକ୍ଷାନୁଷ୍ଠାନଗୁଡ଼ିକ ବିଭିନ୍ନ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ହୋଇଛି। ଯେହେତୁ ସାଧାରଣ ବିଶ୍ୱବିଦ୍ୟାଳୟଗୁଡ଼ିକରେ ମେଡ଼ିକାଲ କଲେଜ ଓ ପାରାମେଡ଼ିକାଲ ବିଜ୍ଞାନ ଉପରେ କୌଣସି ସ୍ୱତନ୍ତ୍ରତା ନାହିଁ, ତେଣୁ ଅନୁବନ୍ଧିତ ମେଡ଼ିକାଲ ଓ ପାରାମେଡ଼ିକାଲ କଲେଜଗୁଡ଼ିକ ପାଠ୍ୟକ୍ରମ ପରିଚାଳନାରେ ଆଦି ସମସ୍ୟା ଉପୁଜିଲାଣି। ସେଥିପାଇଁ ବିଶ୍ୱବିଦ୍ୟାଳୟ ବାଟ ଫିଟିଛି। ପରବର୍ତ୍ତୀ ଖବର। ବର୍ଷା ଅଭାବରୁ ହାଡ଼ଡିହି ବ୍ଲକର ବିଳମ୍ବରେ ଚାଷ କାମ ଆରମ୍ଭ ହୋଇଛି। ଚାଷ କାମକୁ ଆଗେଇ ନେବା ପାଇଁ ଚାଷୀ ଆପ୍ରାଣ ଉଦ୍ୟମ କରିଛନ୍ତି। ଏଭଳି ସ୍ଥିତିରେ 2 ଗୁଣ ଦରରେ ୟୁରିଆ ସାର ବିକ୍ରି ହେଉଥିବାରୁ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। କେଉଁଠି ଆଦୌ ୟୁରିଆ ସାର ମିଳୁନଥିବା ମଧ୍ୟ କୁହାଯାଇଛି। କିନ୍ତୁ ସେମାନଙ୍କଠାରୁ ନାସ୍ତିବାଣୀ ଶୁଣିବାକୁ ପଡ଼ୁଛି। କିଛି ରିଟେଲର ଏବଂ ଲୁଚା ଛପାରେ 2 ଗୁଣ ଦରରେ ସାର ବିକ୍ରି କରୁଛନ୍ତି। ୟୁରିଆ ସାରର ସରକାରୀ ଦର ବସ୍ତା ପିଛା 266 ଟଙ୍କା 50 ପଇସା ଥିବାବେଳେ ପରିବହନ ଖର୍ଚ୍ଚ ମିଶାଇ 280 ଟଙ୍କାରେ ବିକ୍ରି ହେବା କଥା। କିନ୍ତୁ ରିଟେଲରମାନେ ଏବେ ସାର ବସ୍ତା 750 ଟଙ୍କାରେ ବିକ୍ରି କରୁଛନ୍ତି। ଚାଷ ପାଇଁ ଏହା ୟୁରିଆ ସାର ନିତାନ୍ତ ଆବଶ୍ୟକ ଥିବାବେଳେ ଚାଷୀଙ୍କ ଚଢ଼ା ଦର ନେଇ କିଣିବାକୁ ବାଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର। ଯୁକ୍ତ କଳା, ବିଜ୍ଞାନ ଓ ବାଣିଜ୍ୟ ଧନ୍ଦାମୂଳକ ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ପରୀକ୍ଷାର୍ଥୀଙ୍କ ପାଇଁ ହେବାକୁ ସ୍ୱତନ୍ତ୍ର ପରୀକ୍ଷା ଲାଗି ଶୁକ୍ରବାରଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀ ଆସନ୍ତା 3 ତାରିଖ ଅପରାହ୍ନ 2ଟାରୁ 9 ତାରିଖ ଅପରାହ୍ନ 1 ପର୍ଯ୍ୟନ୍ତ ନାମ ପଞ୍ଜୀକରଣ କରିପାରିବେ। ଏଥିପାଇଁ କଲେଜଗୁଡ଼ିକ ଲିଙ୍କ ମଧ୍ୟ ପଠାଯାଇଛି। ଛାତ୍ରଛାତ୍ରୀ ନିଜ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସାମ୍ସ ଇ ସ୍ପେସ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ପରୀକ୍ଷା ପାଇଁ କି ପଞ୍ଜୀକରଣ ପରେ ପରୀକ୍ଷାର୍ଥୀ ବିକଳ୍ପ ମୂଲ୍ୟାଙ୍କନ ପଦ୍ଧତିରେ ମିଳିଥିବା ମାର୍କକୁ ଗଣନା କରାଯିବ ନାହିଁ। ସମସ୍ତ ବିଷୟରେ ପରୀକ୍ଷା ହେବନି, ବରଂ ପ୍ରମୁଖ ବିଷୟରେ ପରୀକ୍ଷା କରାଯିବ। ସେଥିରେ ପରୀକ୍ଷାର୍ଥୀ ଯେଉଁ ମାର୍କ ରଖିବେ, ତାହା ଆଧାର କରି ଅନ୍ୟ ବିଷୟରେ ମାର୍କ ମଧ୍ୟ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର। କୋଭିଡ କଟକଣା କୋହଳ ହେଲା ପରେ ନନ୍ଦନକାନନ ନିୟମ ପୁଣି ହେଲା ପରିବର୍ତ୍ତନ। ଚଳିତ ମାସରୁ ନନ୍ଦନକାନନ ପୂର୍ବଭଳି ସୋମବାର ଦିନ ସାପ୍ତାହିକ ଛୁଟି ରହିବ। କୋଭିଡ କଟକଣା କାରଣରୁ ଅଗଷ୍ଟ ମାସ ସାରା ସୋମବାର ଦିନ ଛୁଟି ଦିବସକୁ ବାତିଲ କରାଯାଇଥିଲା। କଟକଣା ଉଠିବା ପରେ ପୁନର୍ବାର ସୋମବାରକୁ ଛୁଟି ଦିବସ ପାଳନ କରାଯିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର। ରାଜଧାନୀରେ କୋଭିଡ କଟକଣା ଭିତରେ ଗଣେଶ ପୂଜା ପାଳନ କରିବା ପାଇଁ ବିଏମ୍ସି ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ମଣ୍ଡପରେ ପୂଜା ହୋଇପାରିବ, କିନ୍ତୁ ସେଠାରେ ଗହଳି ହୋଇପାରିବ ନାହିଁ। କେବଳ ବିଧିବଦ୍ଧ ଭାବେ ପୂଜା ସମ୍ପନ୍ନ କରାଯିବ। ସାମାଜିକ ଦୂରତା, ମାସ୍କ, ସାନିଟାଇଜର ବ୍ୟବହାର କରାଯିବ। ପୂଜା ପାଇଁ ପୋଲିସ କମିଶନରଙ୍କଠାରୁ ସ୍ୱୀକୃତି ଆଣିବାକୁ ପଡ଼ିବ। ସ୍ୱୀକୃତି ନଥାଇ ପୂଜା ଆୟୋଜନ କରିଥିଲେ ତାହାକୁ ତୁରନ୍ତ ବନ୍ଦ କରାଯିବ। ମଣ୍ଡପକୁ ତିନି ପାର୍ଶ୍ୱରୁ ବନ୍ଦ ରଖାଯିବ। ଅନ୍ୟ ଖୋଲା ପାର୍ଶ୍ୱରେ କେବଳ ପୁରୋହିତ ବ୍ୟବହାର ପାଇଁ ରଖାଯିବ, କିନ୍ତୁ ତାହାକୁ ବନ୍ଦ ରଖାଯିବ, ଯେମିତିକି ସାଧାରଣ ଭକ୍ତ ଦର୍ଶନ କରିପାରିବେ ନାହିଁ। ମୂର୍ତ୍ତି ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ। ମାଇକ୍ କିମ୍ବା ଡିଜେ ମଧ୍ୟ ବାଜିବ ନାହିଁ। ଆୟୋଜକଙ୍କ ମଧ୍ୟରୁ କେବଳ 7 ଜଣ ମଣ୍ଡପରେ ଏବଂ ଅନ୍ୟ ଉପସ୍ଥିତ ରହିପାରିବେ। 7 ଜଣରୁ ଅଧିକ ହେଲେ ପୂଜା ସ୍ୱୀକୃତି ତୁରନ୍ତ ବାତିଲ କରାଯିବ ବୋଲି ବିଏମ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର। ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାକୁ 50 ଦିନ ପୂରିଛି। ତାଙ୍କ ମୃତ୍ୟୁ ବାବଦରେ ଏସିଏଫ୍ ପତ୍ନୀ ବିଦ୍ୟାଭାରତୀକୁ ଗୁରୁବାର ଦିନ 7 ଘଣ୍ଟାରୁ ଅଧିକ ସମୟ ଜେରା କରିଛି କ୍ରାଇମବ୍ରାଞ୍ଚ। ଜେରା ବେଳେ ବିଦ୍ୟାଭାରତୀକୁ 70ରୁ ଅଧିକ ପ୍ରଶ୍ନ ପଚରାଉଚରା କରାଯାଇଛି। ସେ କିଛି ପ୍ରଶ୍ନର ରୋକଠୋକ୍ ଉତ୍ତର କହିଥିବା ବେଳେ ଅନେକ ପ୍ରଶ୍ନର ଝୁଣ୍ଟିଥିଲେ। ମଧ୍ୟାହ୍ନରୁ ଆରମ୍ଭ ହୋଇ ଜେରା ହୋଇଲା ରାତି ପର୍ଯ୍ୟନ୍ତ ଚାଲିଲା। ତେବେ 7 ଘଣ୍ଟା ଜେରା ପରେ କିନ୍ତୁ ସନ୍ତୁଷ୍ଟ ହୋଇପାରିଲେ ନାହିଁ କ୍ରାଇମବ୍ରାଞ୍ଚ ଟିମ୍। ଏଥିପାଇଁ ପୁଣି ଥରେ ବିଦ୍ୟାଭାରତୀକୁ ଜେରା କରାଯିବ ବୋଲି ସ୍ପଷ୍ଟ କରିଛନ୍ତି। ବିଦ୍ୟାଭାରତୀ ଜେରା ପାଇଁ ଡିଏସ୍ପି ଜ୍ଞାନରଞ୍ଜନଙ୍କ ମିଶ୍ର ନେତୃତ୍ୱରେ ଡିଏସ୍ପି ଇମାନ କଲ୍ୟାଣୀ ଓ 3 ଜଣ ଅଧିକାରୀ ବିଦ୍ୟାଭାରତୀ ଘରେ ପହଞ୍ଚିଥିଲେ। ଦିନ 2ଟାରୁ ଆରମ୍ଭ ହୋଇଥିଲା ରୁଦ୍ଧ ଦ୍ୱାରା ଜେରା। କଲେଜ ଜୀବନ, ସୌମ୍ୟରଞ୍ଜନଙ୍କ ସହ ବିବାହ, ବୈବାହିକ ଜୀବନରେ ଝଡ଼, ଶାଶୁଘର ଲୋକଙ୍କ ସମ୍ପର୍କ, ହାତଲେଖା ଚିଠି, ବଲାଙ୍ଗୀର ବ୍ୟାଚଲର ପାର୍ଟି, ସୌମ୍ୟରଞ୍ଜନଙ୍କ ଅନ୍ୟ ଝିଅଙ୍କ ସହ ସମ୍ପର୍କ, ଏ ବିଷୟରେ ପ୍ରଶ୍ନ ଉତ୍ତର ପଚାରିଥିଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବର। ଟିକସ ହିସାବ ଲାଗି ଭବିଷ୍ୟନିଧି ପାଣ୍ଠି ଖାତାକୁ ଦୁଇ ଭାଗରେ ବିଭକ୍ତ କରାଯିବ। ତାହାକୁ ଟିକସ ଓ ଅଣଟିକସ ଭଳି ଦୁଇଟି ବର୍ଗରେ ରଖାଯିବ। ଯେଉଁ ଖାତାରେ କର୍ମଚାରୀଙ୍କ ଅବଦାନରୁ ବାର୍ଷିକ 2.5 ଲକ୍ଷ ଟଙ୍କାରୁ ଅଧିକ ଆୟ ହେଉଥିବ, ତାହାକୁ ଟିକସ ପରିସରରେ ସାମିଲ କରାଯିବ। ଏନେଇ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସ୍ୱତନ୍ତ୍ର ନିୟମ ଜାରି କରିଛି। ତାହାକୁ ଆଗାମୀ ଦିନରେ ସମସ୍ତ କର୍ମଚାରୀଙ୍କ ଭବିଷ୍ୟନିଧି ପାଣ୍ଠି ଖାତାକୁ ଦୁଇ ଭାଗରେ ବିଭକ୍ତ କରାଯିବ। ଗତ ମାସ 31ରେ ଅର୍ଥ ମନ୍ତ୍ରାଳୟ ଏନେଇ ବିଜ୍ଞପ୍ତି ଜାରି କରିଥିବା ବେଳେ ଆୟକର ବିଭାଗକୁ ମଧ୍ୟ ଅବଗତ କରାଯାଇଛି। 2022 ଏପ୍ରିଲ 1ରୁ ଏହି ନୂଆ ନିୟମ ଲାଗୁ ହେବ ବୋଲି କୁହାଯାଇଛି। ପିଏଫ୍ ଖାତାରେ କର୍ମଚାରୀଙ୍କ ଅବଦାନ ରାଶିରୁ ହେଉଥିବା ଆୟ ଉପରେ ଟିକସ ଲଗାଇବା ଲାଗି ଆୟକର ନିୟମରେ ଧାରା 9D ନାମକ ଏକ ନୂଆ ଧାରା ଯୋଡ଼ାଯିବ। ସୁଧ ଆୟ ଉପରେ ଟିକସ ହିସାବ ଲାଗି ଇପିଏଫ୍ ଖାତାରେ ପ୍ରତି ଖାତାରେ ଦୁଇଟି ଲେଖାଏଁ ଖାତା ରହିବ। ଯେଉଁ ଖାତାରେ ମୋଟା ଅଙ୍କର ସୁଧ ଆୟ ହେଉଛି, ସେଗୁଡ଼ିକ ଏହି ନିୟମ ଦ୍ୱାରା ପ୍ରଭାବିତ ହେବେ। ପିଏଫ୍ ଖାତାରୁ ହେଉଥିବା ଆୟ ଉପରେ ଟିକସ ଲଗାଇବା ଲାଗି ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିଲେ। ତାଙ୍କ ଯୁକ୍ତି ହେଉଛି, ଇପିଏଫ୍ରେ ଏଭଳି ହାତ ଗଣତି ଖାତା ରହିଛି, ଯେଉଁଥିରେ ମୋଟା ଅଙ୍କର ସୁଧ ଆୟ ହେଉଛି। ଏହି ଖାତାଧାରୀମାନେ ସେହି ଆୟ ଉପରେ ଟିକସ ଦେଉନାହାନ୍ତି। ସେମାନଙ୍କଠାରୁ ଅଧିକ ଟିକସ ଆଦାୟ କରାଯିବ। ଅନ୍ୟ ସଦସ୍ୟମାନେ ଏହି ନିୟମ ଦ୍ୱାରା ପ୍ରଭାବିତ ହେବେ ନାହିଁ ବୋଲି ସେ କହିଥିଲେ। ପରବର୍ତ୍ତୀ ଖବର। ସରକାରୀ ଦେୟକୁ କାର୍ଡ ଓ ୟୁପିଆଇ ଓ କ୍ୟୁଆର୍ କୋଡ୍ ଓ ୱାଲେଟ୍ ଆଦି ଜରିଆରେ ପଇଠ କରିହେବ। ସାଧାରଣ ନାଗରିକଙ୍କ ଠାରୁ ଆରମ୍ଭ କରି ବ୍ୟବସାୟିକ ସଂସ୍ଥା, ଶିକ୍ଷାନୁଷ୍ଠାନ ଓ ବିଭିନ୍ନ ସେବା ଉପଭୋକ୍ତାମାନଙ୍କୁ କେବଳ ଅନଲାଇନ୍ ଇଲେକ୍ଟ୍ରୋନିକ୍ ପଇଠ ଉପରେ ନିର୍ଭରଶୀଳ ରହିବାକୁ ପଡ଼ିବ ନାହିଁ। ସେମାନେ ଆରାମରେ ଯେକୌଣସି ସ୍ଥାନରୁ ଅନ୍ୟ ପେମେଣ୍ଟ ବ୍ୟବସ୍ଥାକୁ ବ୍ୟବହାର କରିପାରିବେ। ଏଥିପାଇଁ ରାଜ୍ୟ ସରକାର ଅନଲାଇନ୍ ଦେୟକର ପଇଠକ ଦ୍ୱିତୀୟ ସଂସ୍କରଣ ଶୁଭାରମ୍ଭ କରିଛନ୍ତି। ମୁଖ୍ୟ ସଚିବ ସୁରେଶ ମହାପାତ୍ର ଏହାକୁ ଉନ୍ମୋଚନ କରିଛନ୍ତି। ଏନେଇ ରାଜ୍ୟ ଲୋକସେବା ଭବନରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ସେଥିରେ ଯୋଗ ଦେଇ ଅର୍ଥ ବିଭାଗର ପ୍ରମୁଖ ସଚିବ ବିଶାଲ କୁମାର ଦେବ କହିଛନ୍ତି, ଯେଉଁ ଅର୍ଥ ବିଭାଗର ସମନ୍ୱିତ ଆର୍ଥିକ ପରିଚାଳନା ବ୍ୟବସ୍ଥା ଅନ୍ତର୍ଗତ ଅନଲାଇନ୍ ପଇଠ ବ୍ୟବସ୍ଥାକୁ ପରିବର୍ତ୍ତିତ ଓ ସରଳୀକରଣ କରାଯାଇଛି। ପୂର୍ବରୁ କେବଳ ଅନଲାଇନ୍ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଦେୟ ପଇଠ ସୁବିଧା ଲାଗୁ ଥିଲା। ଆଗକୁ ବିଭିନ୍ନ ପ୍ରକାର ପେମେଣ୍ଟ ବ୍ୟବସ୍ଥାକୁ ଏଥିପାଇଁ ବ୍ୟବହାର କରାଯିବ। ବର୍ତ୍ତମାନ 37ଟି ସରକାର ବିଭାଗ ଟ୍ରେଜେରୀରେ ସରକାରୀ ଟିକସ ଦେୟ ସଂଗ୍ରହ ବ୍ୟବସ୍ଥା ମାଧ୍ୟମରେ କାର୍ଯ୍ୟକାରୀ କରୁଛନ୍ତି। ଏହା ସହିତ 13ଟି ସାଧାରଣ ଉଦ୍ୟୋଗ ଓ ଘରୋଇ ବ୍ୟାଙ୍କ ସଂଯୁକ୍ତ ହୋଇଛନ୍ତି। 37ଟି ବିଭାଗରେ 150 ପ୍ରକାର ସେବା ବୈଦ୍ୟୁତିକ ବ୍ୟବସ୍ଥା ବ୍ୟବହାର କରାଯିବ ବୋଲି ସେ କହିଛନ୍ତି। ଏଇଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଜୟ ଜଗନ୍ନାଥ।